ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ନୂଆ ରେସିପିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଚୁନା ମାଛର ସବୁଠାରୁ ସୁଆଦିଆ, ବଢ଼ିଆ ଟେଷ୍ଟି ଆଉ ଝଟପଟ ବନିବ, କମ୍ ପରିଶ୍ରମ ବି ଲାଗିବ ଚୁନା ମାଛ ବାଟି ବସା ବା ଚୁନା ମାଛ ବେସର ବି ୟାକୁ କହିପାରିବେ, ଯାହାକୁ ଆମେ ଷ୍ଟିମ୍ ଦେଇକି ମାନେ ବାମ୍ଫ ଦେଇକି ବନେଇବା। ଆର ପ୍ରସ୍ତୁତି ପ୍ରଣାଳୀ ବହୁତ ହି ସହଜ ଆଉ ତା ସହିତ ବହୁତ ଅଳ୍ପ ସମୟ ଲାଗିଥାଏ ଏଇଟା ପ୍ରସ୍ତୁତ ହେବା ପାଇଁ। ଆପଣ ଅତି ସହଜରେ ଚୁନା ମାଛର ଏଇ ରେସିପି ବନେଇବେ ଆଉ ଗୋଟିଏ ଆଇଟମ୍ରେ ହିଁ ଆପଣ ଭାତ ଖାଇଦେବେ, ଆଉ କୌଣସି ସାଇଡ଼୍ରେ ଡାଲିର ବି ଦରକାର ପଡ଼ିବନି। ବହୁତ ହି ସହଜ, ସ୍ୱାଦିଷ୍ଟ ଆଉ ସିମ୍ପଲ୍ ଆଉ ଝଟପଟ ବନିବାର ଗୋଟେ ରେସିପି। ଆପଣ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଏଇ ରେସିପି ବନେଇବା ପାଇଁ ଏଇଠି ମୁଁ ପ୍ରଥମେ ଗୋଟେ ଜାଗାରେ 2 ବଡ଼ ଚାମଚ ସୋରିଷ ଆଉ ଗୋଟେ ଅଧ ଚାମଚ ଜିରା ନେଇଛି, ତା ସହିତ 2ଟି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ଦେଖନ୍ତୁ ଏଠି ବହୁତ ଭଲ ଭାବରେ ଚିକଣ କରିକି ବାଟି ଦେଇଛି। ତାପରେ ଏଇଠି ମୁଁ ଚୁନା ମାଛକୁ ଭଲ ଭାବରେ ମାନେ ବାଛି ବୁଛି ପରିଷ୍କାର କରିକି ଧୋଇ ନେଲି। ତାପରେ ଏଇଠି ଗୋଟେ ବଡ଼ ଜାଗା ନେଇକି ଏଥିରେ ଆମେ ଚୁନା ମାଛ ପ୍ରଥମେ ଦେଇଦେବା। ସବୁ ଚୁନା ମାଛକୁ ଏଠି ଦେଇଦେବା, ମାନେ ମାଛ ଭିତରେ ସବୁ ମାଛ ଏଠି ମିଶାମିଶି ହେଇକି ଅଛି। ତାପରେ ଆମେ ଯେଉଁ ଏଇ ସୋରିଷ ବଟାଟା ପ୍ରସ୍ତୁତ କରିଥିଲେ ସେ ସୋରିଷ ବଟାଟା ବି ଏଥିରେ ଦେଇଦେବା। ତାପରେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଅଳ୍ପ ଟିକେ ଆମେ ଏଥିରେ ଅଧ ଚାମଚ ହେବ ଦେବା ହଳଦୀ ଗୁଣ୍ଡ। ତାପରେ ଅଧ ଚାମଚ ଦେବା ଲଙ୍କା ଗୁଣ୍ଡ। ତାପରେ ପ୍ରାୟ 2 ବଡ଼ ଚାମଚ ଏଠି ମୁଁ ଦେଇଛି ସୋରିଷ ତେଲ। ବର୍ତ୍ତମାନ ଆମେ ଏସବୁ ସାମଗ୍ରୀକୁ ଦେଇକି ଚୁନା ମାଛକୁ ଭଲ ଭାବରେ ମ୍ୟାରିନେଟ୍ କରିବା, ଭଲ ଭାବରେ ଗୋଳେଇ ଦେବା। ତ ଏଇଠି ବହୁତ ଭଲ ଭାବରେ ମସଲା ଆଉ ଚୁନା ମାଛକୁ ମ୍ୟାରିନେଟ୍ କଲା ପରେ ୟାକୁ ଘୋଡ଼େଇକି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଅଧଘଣ୍ଟା ପରେ ମୁଁ ଏଠି ଦେଖନ୍ତୁ ବାହାର କରୁଛି ତା'ର ଘୋଡ଼ଣୀ। ଅଧଘଣ୍ଟା ପରେ ଏକଦମ ପରଫେକ୍ଟ ଆମର ମ୍ୟାରିନେଟ୍ ହେଇଯାଇଛି। ତାପରେ ଆମେ କ'ଣ କରିବା, ଗୋଟେ ଟିଫିନ୍ ବକ୍ସ ନେଇ ନେବା, ଯେତିକି ମାନେ ମାଛ ଜାଗା ହେଉଥିବ ଭଲସେ। ତାପରେ ଏଇ ଯେଉଁ ମାଛକୁ ମୁଁ ମ୍ୟାରିନେଟ୍ କରିକି ରଖିଛି ସୋରିଷ ମସଲା ଦେଇକି, ସେସବୁକୁ ଆମେ ଏଇ ଟିଫିନ୍ ବକ୍ସ ମଧ୍ୟରେ ଦେଇଦେବା। ତାପରେ ଏଇ ଜାଗାରେ ଆଉ ଟିକେ ନାକୁ ପାଣି ଦେଇକି ଭଲକି ମାନେ 2-3 ଚାମଚ ହେବ ପାଣି ଦେଇକି ଭଲ ଭାବରେ ଯେଉଁ ଜାଗାରେ ମସଲା ଥିଲା ସେ ପାଣିଟା ଆମେ ଏଥିରେ ଦେଇଦେବା। ତାପରେ ଲାଷ୍ଟରେ ପୁଣି ଗୋଟେ ବଡ଼ ଚାମଚ ଏଠି ସୋରିଷ ତେଲ ଦେଇଦେବା ଆଉ ତା ସହିତ 3ଟି କଞ୍ଚା ଲଙ୍କାକୁ ଉପରେ ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ କଞ୍ଚା ଲଙ୍କାର ଆଉ ସୋରିଷ ତେଲର ଫ୍ଲେଭର୍ ଏଥିରେ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି କଡ଼େଇରେ ମୁଁ ପ୍ରାୟ 2 କପ୍ ପାଣିକୁ ଏଇଠି ଫୁଟିବା ପାଇଁ ଛାଡ଼ି ଦେଇଥିଲି ଘୋଡ଼େଇକି। ପାଣି ଯେମିତି ଫୁଟି ଆସିବ ଆମେ ଟିଫିନ୍ ବକ୍ସଟାକୁ ତା ଭିତରେ ରଖିକି ଘୋଡ଼େଇ ଦେବା ପ୍ରାୟ 25 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ପ୍ରାୟ 25 ମିନିଟ୍ ହେଇସାରିଲାଣି। ଏଇଠି ମୁଁ ଢାଙ୍କୁଣୀ ବାହାର କରିନେଉଛି ଆଉ ବହୁତ କେୟାରଫୁଲି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଟିଫିନ୍ଟାକୁ ଆମେ ତଳକୁ ବାହାର କରିନେବା। ତ ବର୍ତ୍ତମାନ ମୁଁ ଏଠି ବାହାର କରିନେଉଛି। ଟିଫିନ୍ଟା ସମ୍ପୂର୍ଣ୍ଣ ଥଣ୍ଡା ତ ହେଇନି, କିନ୍ତୁ ଯେହେତୁ ତା ଢାଙ୍କୁଣୀଟା ବହୁତ ମାନେ ବାହାର କରିବା ପାଇଁ ସୁବିଧା ଥିଲା, ତ ଇଜିଲି ଆରାମସେ ଏଇଟା ବାହାରିଗଲା। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଆମର ଚୁନା ମାଛ ବାଟି ବସା କିମ୍ବା ବେସର ବି ଆପଣ କହିପାରିବେ, ଏଠି ଆମର ରେଡ଼ି ହେଇଯାଇଛି। ତାକୁ ଗରମା ଗରମ ଭାତ ସହିତ ପରିବେଷଣ କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଏତେ ସୁନ୍ଦର ମାନେ ସୋରିଷର ଗୋଟିଏ କଞ୍ଚା ସ୍ମେଲଟା ଖାଇବା ପାଇଁ ତା'ର ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ। ତା ସହିତ ସୋରିଷ ତେଲ, ସୋରିଷ ଆଉ କଞ୍ଚା ଲଙ୍କା ଏସବୁ ମିଶିକି ତା'ର ଗୋଟେ ବଢ଼ିଆ ମାନେ କମ୍ବିନେସନ୍ ହେଇକି ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ବାସ୍ନା ହେଇଥାଏ, ଯାହାଦ୍ୱାରା କିନା ଆଉ କୌଣସି ଆଇଟମ୍ ଆପଣଙ୍କର ଦରକାର ପଡ଼ିବନି। ଗରମ ଗରମ ଭାତ ସହିତ ଆଉ ଗରମ ଗରମ ଏ ଚୁନା ମାଛ ବାଟି ବସା ଏକଦମ ଆପଣଙ୍କର ଲଞ୍ଚରେ ଜମିଯିବ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ତାହେଲେ ଆଜିର ଏଇ ସହଜ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଜର ମତାମତ ମୋତେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର।